ଏ ଚିନ୍ତା ଆମେ ପ୍ରଥମେ ଏ ସଂକ୍ରମିତ ବିଷୟରେ ଜାଣିବା ପୂର୍ବରୁ ବର୍ତ୍ତମାନ 2 ବର୍ଷ ହେଇସାରିଲାଣି, ଲକ୍ଷାଧିକ ଲୋକ ପ୍ରାଣ ହରାଉଛନ୍ତି। ପ୍ରତ୍ୟେକ ଲୋକ ଆମ କ'ଣ ପାଇଁ ଆମ ପରିବାର ଠିକ୍ ଅଛି ବୋଲି ଯଦି ଭାବିବା, ଯେକୌଣସି ଗୋଟେ ଲୋକ ଏ ବିଷୟରେ ଯଦି ଜାଣିବେନି, ଏ କରୋନା ଏଇଟା ଆଖିକି ଦୁଶୁନି, କିନ୍ତୁ କିଏ ସଚେତନ କରିବାର ହେଉଛି ଆମର ବ୍ୟକ୍ତିଗତ କର୍ତ୍ତବ୍ୟ। ପ୍ରତ୍ୟେକ ଲୋକ ଆ ପ୍ରତି କେମିତି ନିଜେ ଗୋଟେ ସୁଦୃଢ଼ ମନରେ ଆଗକୁ ବଢ଼ିବେ, ଲୋକକୁ ସଚେତନ କରିବେ। ପ୍ରାଣ ରହିଲେ ହିଁ ଯେକୌଣସି କାମ ଆମେ କରିପାରିବା। ବର୍ତ୍ତମାନ ପରିସ୍ଥିତିରେ ପ୍ରାଣ ରହିବାର ଅଛି ମାନେ ଏ ରୋଗ ପାଇଁ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ମେଡ଼ିସିନ ଆସିନି। ଆମେ ବର୍ତ୍ତମାନ ଏଇ ରାଣୀପେଣ୍ଠ ଏଣ୍ଟାୟାର ପଞ୍ଚାୟତରେ 3500ଟି ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରିଛୁ, ପ୍ଲସ୍ ଆୱାରନେସ୍ ପ୍ରୋଗ୍ରାମ ଗୋଟେ କଣ୍ଡକ୍ଟ କରିଛୁ। ଆମର ଆଶା ଦିଦି ଆଙ୍କେ ଆଉ ଗୋଟେ ଅଧଘଣ୍ଟାରେ ଏଇଠି ପହଞ୍ଚିବେ। ଆମେ ମେଡ଼ିକାଲ CDMO ସାର୍ଙ୍କ ସହିତ ବି ଭେଟିଥିଲୁ। ସେମାନଙ୍କର ପରମିସନ୍ ନେଇକି ଆମେ ନିଜେ ଏହି କାର୍ଯ୍ୟକ୍ରମ କରିବା ପାଇଁ ଆମର ରାଣୀପେଣ୍ଠ ଯୁବ ବାହିନୀ ସବୁ ଆଗ ବଢ଼ିଛନ୍ତି, ଆମ ସାଥିରେ ରହିଛନ୍ତି। ଏହି କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା ପାଇଁ ପୁଣି ଚାହୁଁଛୁ।
ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମଟା ତାଙ୍କେ କରୁଛନ୍ତି ଆମ ଗାଁର ଯୁବକମାନେ, ଯେଉଁ ଆମର ଦୁର୍ଗାଶ୍ରୀ ମହୁଲିଆଙ୍କ ନେତୃତ୍ୱରେ ଆମ ଯୁବକ ପିଲାମାନେ ବହୁତ ବଢ଼ିଆ ପ୍ରୋଗ୍ରାମଟା କରୁଛନ୍ତି, ଗାଁର ଲୋକମାନଙ୍କୁ ସଚେତନ କରୁଛନ୍ତି। ଆର ମେଡ଼ିସିନ କିଛି ନାହିଁ, ଖାଲି ସଚେତନ ଦ୍ୱାରା ହାତ ଧୋଇବା ଆଉ ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ଏମିତି ଗୋଟେ ବହୁତ ବଢ଼ିଆ ପଦକ୍ଷେପ ଇଏ ଦ୍ୱାରା ଏ ଯେଉଁ କରୋନାକୁ ଆମେ ହ୍ରାସ କରିବାର ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି ପିଲାମାନେ। ବଢ଼ିଆ ଜିନିଷଟା। ଆଉ ଆମ ଗାଁଠୁ ଆମ ଜିଲ୍ଲା ପାରଳାଖେମୁଣ୍ଡି ଆଉ ବିଭିନ୍ନ ଗାଁରେ ମଧ୍ୟ ଏମିତି ଯେଉଁ ପଦକ୍ଷେପ ନେଲେ ଆମ ଗାଁ ଜିଲ୍ଲାରେ ମଧ୍ୟ ଯେଉଁ କରୋନା କେସ୍ ଯାକ ହ୍ରାସ କରିବାକୁ ବହୁତ ଚେଷ୍ଟା କଲେ ବଢ଼ିଆ ହେବ। ଦିନକୁ ଦିନକୁ କରୋନା ଆମ ଜିଲ୍ଲାରେ ମଧ୍ୟ ବଢ଼ିବାରେ ଲାଗିଛି। ଏମିତି ବଢ଼ିଆ ପ୍ରୋଗ୍ରାମ ଯାକ କଲେ କରୋନାକୁ ଆମେ ନିୟନ୍ତ୍ରଣ କରିବାରେ ପଦକ୍ଷେପ ମାନେ ସକ୍ସେସ୍ ହେବା ବୋଲି ମୁଁ ଭାବୁଛି।